ମାଲିକ ପ୍ରଭୁ। ଏ ମେରୁମଠ ମହିମା ଗାଦିର ଶାଖା କେନ୍ଦ୍ର ରୂପରେ ପରିଚିତ। ମେରୁମଠକୁ ବହୁ ଦିନରୁ ଗୋଟିଏ ମକରମେଳା ହେଉଥିଲା। ଏଠି ସିଦ୍ଧ ଘାସିରାମ ବାବା ମାଳବିହାରପୁର ଧୁନିକୁ ଶୂନ୍ୟ ମାର୍ଗରେ ଆଣି ଏ ଘୋର ଅରଣ୍ୟ ଭିତରେ ତାକୁ ସ୍ଥାପନ କରିଥିଲେ। ସ୍ଥାପନ କରି 1831 ମସିହାରୁ ଏହି ଧୁନି ଏଠି ପ୍ରଚଳିତ ହେଇଛି। ଏ ଅଞ୍ଚଳର ଭକ୍ତ ପିତା ମାତାମାନେ ସମସ୍ତେ ଜାଣନ୍ତି, ଆଉ ମହିମା ଧର୍ମର ଯେତେ ମଠ ମନ୍ଦିର ଅଛି, ବାବାମାନେ ମଧ୍ୟ ସମସ୍ତେ ଜାଣନ୍ତି। ଏଠି ସେହି ଦିନଠାରୁ ସିଦ୍ଧ ଘାସିରାମ ବାବାଙ୍କର ଗୋଟିଏ ମକର ମେଳା ହେଉଥିଲା। ସେଇ ମକର ମେଳା ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ବ୍ୟାପି ରହିଥିଲା। ଏ ମଠର ମକର ମେଳା ପ୍ରସିଦ୍ଧ ଥିଲା। କାଳକ୍ରମେ କୌଣସି କାରଣରୁ ଆମର ସନ୍ଥମାନଙ୍କର ମନରେ ହେଉ କି ଅଞ୍ଚଳ ପିତା ମାତା ଭକ୍ତଙ୍କର ମନରେ ହେଉ, କିଛି ଗୋଟେ କାରଣ ହେବାରୁ ସେ କିଛି ସମୟ ଚକ୍ରରେ ତାର ଟିକେ କାର୍ଯ୍ୟକ୍ରମ ଲୋପ ହୋଇଥିଲା। ତେଣୁ ଏହିପରି ରହିଥିବାରୁ ମୁଁ ମଧ୍ୟ ମହିମା ଗାଦିରୁ ବାବାଙ୍କର ଏଇ ଆଶ୍ରମକୁ 83 ମସିହାରେ ଆସି ପହଞ୍ଚିଲି। ବାବା ଏକା ରହିଥିଲେ। ସେ ବାବାଙ୍କର ଦୁଃଖକୁ ମୁଁ ଦେଖି ତାଙ୍କ ସହିତ ମୁଁ ଏଇ ଆଶ୍ରମରେ ରହିବି ବୋଲି ଶପଥ ଗ୍ରହଣ କଲି। ଆପଣ ଯେତେ ଦିନ ଅଛନ୍ତି ମୁଁ ରହିବି, ପରେ କ'ଣ ହେବ ମୁଁ କହିପାରିବି। ବାବା ମଧ୍ୟ ମୋତେ ସ୍ନେହର ସହିତ ତାଙ୍କ ଯାହା କିଛି କାର୍ଯ୍ୟକ୍ରମ କରିବାକୁ ଆଦେଶ ଦିଅନ୍ତି, ମୁଁ କରିଥିଲି। ଗୁରୁ ବ୍ରହ୍ମ ମହିମା ଅଲେଖ। ବାବା ମଧ୍ୟ 94 ମସିହାରେ ଦେହାନ୍ତ ହୋଇଗଲେ। 94 ମସିହାରେ ଦେହାନ୍ତ ହେଲା ପରେ ମୁଁ ବହୁତ ଚିନ୍ତିତରେ ପଡ଼ିଲି, କାରଣ ଏ ମଠ କ'ଣ ଅସ୍ତିତ୍ୱ ଥିଲା ଏ ଅଞ୍ଚଳବାସୀ, ଏ ଭକ୍ତ ପିତାମାତାମାନେ ଜାଣିଛନ୍ତି। ଏ ଘର ଦ୍ୱାର ଯାହା କିଛି ଆଶ୍ରମରେ ହୋଇଛି, ସେ ଆଶ୍ରମ କ'ଣ ଥିଲା ସେଇଟା ସମସ୍ତେ ଜାଣିଛନ୍ତି। ମୁଁ ବହୁତ ଚିନ୍ତିତ ହୋଇ ରହିଲି। ରହିବା ପରେ ତାଙ୍କର ଆଶୀର୍ବାଦରୁ ଆଜି ମୋର ଯାହା କିଛି ଇଚ୍ଛା ଥିଲା, ସେ ଇଚ୍ଛା ମୋ ସହିତ ସଞ୍ଜୟ ବାବା, ଯଶବନ୍ତ ବାବା ଆଉ ବିଜୟ ବାବା, ତ୍ୟାଗୀ ପପୁ ଦାସ, ତ୍ୟାଗୀ ବଦ୍ରିନାଥ ଦାସ, ତ୍ୟାଗୀ ବୁଦ୍ଧଦେବ ଦାସ ଆସି ଏହି ସ୍ଥାନରେ ମୋ ସହିତ ସହଯୋଗରେ ପରିଚାଳନା କରିଛନ୍ତି। ଏହି ମଠର ଏହି ମକରମେଳାକୁ ପୁନରୁଦ୍ଧାର କରିବି ବୋଲି ବହୁ ଚେଷ୍ଟା କରିଥିଲି। ଆମର ବେଢ଼ାପା ଗ୍ରାମର ମହିମାମୟ ଯୁବକ ସଂଘ ବାଳକମାନଙ୍କର ସହିତ ଅନେକ ଚେଷ୍ଟା କରି 10 ବର୍ଷ 12 ବର୍ଷ ପର୍ଯ୍ୟନ୍ତ ମକରମେଳାକୁ ବଞ୍ଚେଇ ରଖିବାକୁ ଚେଷ୍ଟା କଲି। କଲା ପରେ ମକରମେଳା ଶୀତ ହେବାରୁ ବର୍ତ୍ତମାନ ଆମର ତ ଯୋଗୀ କେହି ନାହିଁ, ଭୋଗୀ ଭକ୍ତ ବେଶୀ ରହିଛନ୍ତି। ତେଣୁ ସେମାନେ ମଧ୍ୟ କହିଲେ ଯେ ବାବା, ଏଠି ମକରମେଳାକୁ ଆମେ ସମସ୍ତେ ଉପସ୍ଥିତ ରହିପାରୁନି, ଆପଣମାନେ ଏ ମକରମେଳା କରନ୍ତୁ ନାହିଁ। ତାପରେ ମୁଁ ଦେଖିଲି ଆମର ଯେଉଁ ବାବାମାନେ ବି ମଧ୍ୟ ଆସନ୍ତି, ବହୁତ କଷ୍ଟ ଭୋଗ କରନ୍ତି। ମହିମା ଧର୍ମର ନିୟମ ଅଛି ପ୍ରାତଃ ସ୍ନାନ କରିବା। ପ୍ରାତଃ ସ୍ନାନ କରିବା ବେଳକୁ ବହୁତ କଷ୍ଟ, ବାପାମାନେ ମଧ୍ୟ ଜାଣୁଛନ୍ତି। ତେଣୁ ଦେଖିଲି ଯେ ସେ କାମ ମନକୁ ଆସିଲାନି। ପୁଣି ଫେର ମଧ୍ୟ ଏହି ସମୟରେ ମେଳାଟାକୁ ପରିଚାଳନା କରିବା ପାଇଁ ଇଚ୍ଛା କରିଛି। ତେଣୁ ସମସ୍ତଙ୍କର ଭକ୍ତ ପିତାମାନଙ୍କର ସହଯୋଗ, ତାଙ୍କର ବହୁତ ଚେଷ୍ଟା ଫଳରେ ମୁଁ ଆଜି এই କାର୍ଯ୍ୟକ୍ରମଟାକୁ ପରିଚାଳନା କରୁଛି। ତେଣୁ ସର୍ବେ ଚଳିବା କାଳ ବେଳେ ଦୋଷ ରହିବ ମହିତଳେ, ମୋର ଚିନ୍ତା ଏଠି ରହିଛି। ବର୍ତ୍ତମାନ ଭଗବାନଙ୍କର ଆଶୀର୍ବାଦରୁ, ତୁମମାନଙ୍କର ସହଯୋଗରୁ ଏଇ ମଠକୁ ଗୋଟିଏ ତୀର୍ଥଭୂମିରେ ପରିଣତ କରିବା ପାଇଁ ଇଚ୍ଛା ରହିଛି। ପ୍ରଭୁଙ୍କ ଦୟା ହେଲେ ହୋଇପାରେ, ନଚେତ୍ ଏଇ ମହିମା ଧର୍ମର ପୀଠସ୍ଥଳୀଟା ଏହିପରି ଭକ୍ତମାନଙ୍କର ସହଯୋଗରେ ଚାଲିବ। ଗୁରୁ ବ୍ରହ୍ମ ମହାମହିମାରେ ଆମର ମହିମା ଧର୍ମର ମହିମା ଗାଦିରୁ ଏ ସମସ୍ତ ବାବା 10 ଜଣ ଯାକ ଆସିଛନ୍ତି। ଇଏ ଭୁବନେଶ୍ୱର ବାବା ଅଛନ୍ତି, ରମେଶ ବାବା, ଆମର କେଉଁଝର ଜିଲ୍ଲାର ଅଛନ୍ତି ଅଲେଖ ବାବା। ଇଏ ବଡ଼ ବଡ଼ ମଠର ମହନ୍ତ, ବଡ଼ ବଡ଼ ମଠର ମହନ୍ତ, ତାଙ୍କର ଭକ୍ତ ମାନେ ଆସିଛନ୍ତି। ଆମର 20 ଜଣ ଭକ୍ତ ଆସିଛନ୍ତି, ମହାବଳିଷ୍ଠ ଭକ୍ତ। ତୁମେମାନେ ବି ଛୋଟ ଭକ୍ତ ନୁହନ୍ତି, ତୁମେମାନେ ବି ମହାବଳିଷ୍ଠ, କାରଣ ତମମାନଙ୍କ ବଳରୁ ଆଜି ଏଇ ମେରୁ ମଠଟା ଏତେ ଉଜ୍ଜଳ ହେଇଛି। ଗୁରୁ ବ୍ରହ୍ମ ମହାମହିମା ତାଙ୍କର ସେ ଭକ୍ତମାନେ ସମସ୍ତେ ଆସି ଏଠି ସମସ୍ତେ ଏଇ ଭକ୍ତ ସମାଜକୁ ନେଇକି 1352 ଅନୁଷ୍ଠାନ ଚାଲିଛି। ଅଦ୍ୱିତୀୟ ପରବ୍ରହ୍ମଙ୍କର ଉପାସକ ମହିମା ଧର୍ମମାନେ କେବେ ମୂର୍ତ୍ତି ପୂଜା କରନ୍ତି ନାହିଁ। ମୂର୍ତ୍ତି ପୂଜା, ତାଙ୍କର ମୂର୍ତ୍ତି ହେଉଛି ପିତାମାତା। ପିତାମାତାଙ୍କ ଠାରୁ ବଡ଼ ଦେବତା କେହି ନାହାନ୍ତି। ଆଉ ସେମାନେ ଆପ, ତେଜ, ବାୟୁ, ଆକାଶକୁ ମୂର୍ତ୍ତି ବୋଲି ମାନନ୍ତି, ବିଶ୍ୱ ଜଗତକୁ ମୂର୍ତ୍ତି ବୋଲି ମାନନ୍ତି। ସଚରାଚର ବ୍ରହ୍ମାଣ୍ଡ ହିଁ ମୂର୍ତ୍ତି। ସେଇ ତାଙ୍କୁ ଶୂନ୍ୟ ମାର୍ଗରୁ ଶୂନ୍ୟ ସ୍ଥାନରେ ଛିଡ଼ା ହେଇକି ଦର୍ଶନ କରନ୍ତି। ଜାଣୁଥିବ ଯେ ଆମେ ତ ଗୋଟେ କୌଣସି ମୂର୍ତ୍ତି ରଖିକି ଭକ୍ତି କରୁଛୁ, ସେଟା ଅନିତ୍ୟ ବସ୍ତୁ, ନିତ୍ୟ ନୁହେଁ। ତେଣୁ ମହିମା ଧର୍ମମାନେ ନିତ୍ୟ ଭଗବାନ, ନିତ୍ୟ ପରମାତ୍ମାକୁ, ପରବ୍ରହ୍ମକୁ ଉପାସନା କରନ୍ତି। କାହିଁକି ନା ସଚରାଚର ବ୍ରହ୍ମାଣ୍ଡକୁ ଗୋଟିଏ ସ୍ଥାନରେ ମୁଣ୍ଡିଆ ମାରିଲେ ସବୁ ଦେବାଦେବୀ ପାଇବେ। ସକଳ ତୀର୍ଥ ଚରଣ କାଜିନି ଗୀତା। ତେଣୁ ଗୀତା ଭାଗବତରେ ଲେଖା ଅଛି। ଗୁରୁ ବ୍ରହ୍ମ ମହାମହିମା ଗୀତାରେ ପ୍ରମାଣ ଅଛି ଯେ ଯେଉଁମାନେ ମତେ ମୀନ କୂର୍ମ ଅବତାର ବୋଲିକି ମାନନ୍ତି, ସେମାନେ ମୂଢ଼ାତ୍ମା। ତେଣୁ ଆମେମାନେ ଭକ୍ତି କାହାକୁ କରିବା? ଯେତେବେଳେ ମାତୃଗର୍ଭରେ ଜୀବ ଥିଲା, ଏ ଜୀବ କାହାକୁ ତପସ୍ୟା କରୁଥିଲା? ତେଣୁ ସେଇ ମାର୍ଗର ଅଧିକାରୀ ହେଉଛି ମହିମା ଧର୍ମ। ମହିମା ଧର୍ମ ଶୁଚି, ଶୌଚ, ପବିତ୍ରତା ରଖି ପରମାତ୍ମା ପରବ୍ରହ୍ମକୁ ଶରଣାପନ୍ନ ହୁଏ। ମହିମା ଧର୍ମର ଯିଏ କୌଣସି ନିର୍ଗୁଣ ବ୍ରହ୍ମବାଦକୁ ନ ବସିବ, ସକାମ ଭକ୍ତି ଯେତେ ଦିନ ପର୍ଯ୍ୟନ୍ତ କରିଥିବ, ତାର ଜନ୍ମ ମରଣ ଚକ୍ରରୁ ସେ ନିବୃତ୍ତି ହୋଇପାରିବ ନାହିଁ। ତାବତ ଜନ୍ମ ତାବତ ମରଣ ଭିତରେ ପଶିବ। ଗୁରୁ ବ୍ରହ୍ମ ମହାମହିମା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଗୃହ ଧର୍ମ ରକ୍ଷା କର। ଗୃହ ଧର୍ମରେ ରଖି କଣ କରିବ? ତେଣୁ ତୁମେ କୌଣସି ପୂଜା କରନ୍ତି, ଲକ୍ଷ୍ମୀ ପୂଜା କର, ଗଣେଶ ପୂଜା କର, ଯାହା କିଛି କରୁଛ କର, ସେଟା ହେଲା ଗୃହ ଧର୍ମ। ହେଲେ ତୁମର ଶରୀର ଧର୍ମକୁ ରକ୍ଷା କରିବା ପାଇଁ ହେଲେ ପରମାତ୍ମା ପରମ ବ୍ରହ୍ମକୁ ଭକ୍ତି କରିବାକୁ ପଡ଼ିବ। ତେଣୁ ବାପା ମା ମାନେ ଜାଣନ୍ତୁ, ମହିମା ଧର୍ମ ହେଉଛି ମୂଳ ମନ୍ତ୍ର। ଅଲେଖ ନାମ କାହିଁକି ହେଇଛି? ଯାହାକୁ ଲେଖି ନ ପାରିଲେ, ତେଣୁ ଅଲେଖ ବ୍ରହ୍ମ ନାମ ଦେଇଛନ୍ତି। ସବୁ ବେଦ ବେଦାଙ୍ଗରେ ଦେଖ, ଦର୍ଶନ ଶାସ୍ତ୍ରରେ ଦେଖ ଯେ ମହିମା ଧର୍ମ ହେଉଛି ସବୁଠୁ ଶ୍ରେଷ୍ଠ। ତୁମେମାନେ କଣ ପ୍ରକୃତି କର୍ମ ସମ୍ବାଦ ଇନ୍ଦ୍ରିୟ ଭୋଗକୁ ନେଇ, ତୁମର ପ୍ରକୃତି ଇନ୍ଦ୍ରିୟ ମାନେ ଯୋଉ ବାଟେ ଯାଉଛନ୍ତି ସେ ବାଟେ ଗତି କରୁଛନ୍ତି, ତା ନିବୃତ୍ତି ମାର୍ଗରେ କେହି ପରିଚାଳନା କରନ୍ତୁ ନାହାନ୍ତି। ତେଣୁ ମହିମା ଧର୍ମୀ ଯେତେ ଶୀତ ହେଉ, ଯେତେ ଥଣ୍ଡା ହେଉ, ଯେତେ ବର୍ଷା ହେଉ, ମହିମା ଧର୍ମୀ ମାନେ ଶୂନ୍ୟ ଆକାଶ ତଳେ ରହି ସର୍ବବ୍ୟାପକ ଭାବରେ ପରମାତ୍ମା ପରବ୍ରହ୍ମକୁ ସଚରାଚର ବ୍ରହ୍ମାଣ୍ଡରେ ସମସ୍ତଙ୍କୁ ଏକ ରୂପରେ ଦର୍ଶନ କରନ୍ତି। ତେଣୁ ତୁମେମାନେ ଜାଣୁଥିବ ଯେ ମାନେ କିଛି ଗୋଟେ ଶୂନ୍ୟ ସ୍ଥାନରେ ମୁଣ୍ଡିଆ ମାରୁଛନ୍ତି, ଆମେ ଶୂନ୍ୟ ସ୍ଥାନରେ ମୁଣ୍ଡିଆ ମାରୁଛୁ, ତୁମେମାନେ ଶୂନ୍ୟ ସ୍ଥାନରେ ମୁଣ୍ଡିଆ ମାରୁଛ। ଯେ ନଥିବା ବସ୍ତୁକୁ ତୁମେ ଭକ୍ତି କରୁଛ, କହୁଛ ଏ ବସ୍ତୁକୁ ଭିକ୍ଷା ମାଗିଲେ ସବୁ ଦେବ। ସେ କଣ ଦେଇଥିଲା? ସେ ତ ଗୋଟେ ଅନ୍ୟ ମୂର୍ତ୍ତି ମାଧ୍ୟମରେ ରହିଥିଲା, ଶୁଖିଲା କାଠ, ଧାତୁ ପଦାର୍ଥ କି ମାଟି ଗୋଟେ ପିଣ୍ଡୁଳା। ତେଣୁ ସେ ପିଣ୍ଡୁଳାଟା ଆସୁଛି କୋଉଠୁ? ମନେ ରଖ, ଏ ପୃଥିବୀ ମାତା ସବୁ ଦେଉଛି। ଯାହା କିଛି ବୈଭବ ପିନ୍ଧୁଛ, ଖାଉଛ, ବସୁଛ, ଉଠୁଛ, ସବୁ କିଛି ଏ ପୃଥିବୀରୁ ସବୁ ଉତ୍ପନ୍ନ ହଉଛି। ସେ ପୃଥିବୀ ମାତାକୁ କୁହ, ହେ ପୃଥିବୀ ମାତା, ଆମକୁ ଧାରଣ କରି ରଖିଛନ୍ତି ଆପଣ, ଆମକୁ ସେହିପରି ଧାରଣ କରି ରଖନ୍ତୁ, ଭଲ ମାର୍ଗରେ ପରିଚାଳନା କରନ୍ତୁ, ଭଲ ଭାବରେ ଖାଇବା ପିଇବାକୁ ଦିଅନ୍ତୁ, ପୁତ୍ର ଦୁହିତାଙ୍କୁ ଆମର ଭଲରେ ରଖନ୍ତୁ। ସେ ପୃଥିବୀରୁ ମୁଣ୍ଡିଆ ମାର, ସେ ମାଟିଟା ଟିକେ ନେଇ ଦୁର୍ଗା ମୂର୍ତ୍ତି କରିଦେଲେ, କିଏ କରିଦେଲା କଣ କୃଷ୍ଣ ମୂର୍ତ୍ତି, କିଏ କରିଦେଲା ରାଧା ମୂର୍ତ୍ତି, ତାକୁ ନେଇକିରି ମୁଣ୍ଡିଆ ମାରିଲେ କଣ ପାଇବ? ଫାଳେ ଫାଳେ ଏ ଭୂତାଟାକୁ ମାରିଲେ ସେଟା ପାଇବ, ତାକୁ କଣ ପାଇବ? ତେଣୁ ମାତୃଗର୍ଭରେ ଯେଉଁ ପ୍ରଭୁଙ୍କୁ ଭକ୍ତି କରୁଥିଲ, ସେଇ ମାର୍ଗ ହେଉଛି ମହିମା ଧର୍ମ ମାର୍ଗ। ମହିମା ଧର୍ମ ଧାରଣ କରିବାଟା ସହଜ କଥା, ହେଲେ ତାର କର୍ମଟା ଟିକେ ରାତ୍ରରେ ଭୋଜନ ନିଷେଧ ଆଉ ପ୍ରାତଃ ସ୍ନାନ, ଏଇଟା କଷ୍ଟଦାୟକ। ତେଣୁ ଏ ସଚରାଚର ବ୍ରହ୍ମାଣ୍ଡେ ଯେତେ ଜୀବ ଦେଖୁଛ, ସେ ଜୀବଠୁ କଣ ତୁମେ ଅତି ବର୍ତ୍ତମାନ ଜୀବ ଅଛନ୍ତି, କିଛି ଭିକ୍ଷା କରନ୍ତିନି, ଖାଆନ୍ତିନି, ଜାଣିବ ନା ନାହିଁ? ତ୍ରିସଙ୍ଗମ ଋତୁ ମତେ କେବଳ ପୁତ୍ର ଜନ୍ମ ଅଛି। ଗୋଟେ ଗୋରୁ ପାଳନ କରୁଛି, ତୁମେ ପାଳନ କରୁଛ? ତୁମେ ପାଳନ କରୁନ, ହେଲେ ପଶୁ ଜନ୍ତୁ ପାଳନ କରୁଛ। ଛେଳି, ମେଣ୍ଢା, ଗୋରୁ, ଗାଈ ଯେତେ ଜୀବ ଅଛନ୍ତି ସବୁ ପାଳନ କରୁଛନ୍ତି, ମନୁଷ୍ୟ ଛାଡ଼ିଦେଲେ। ମନୁଷ୍ୟ କଣ ହଉଛି? ମନୁଷ୍ୟ ହଉଛି ଦିବାଚର, ରାତିଚର, ଉଭୟଚର। ଉଭୟଚର କାହାକୁ କୁହାଯାଏ? ଗୋଟେ କେବଳ ଝିଅ ପିଲା ଜନ୍ମ ହୁଅନ୍ତିନି, ସେଟା କଣ କୁହନ୍ତି ତାକୁ? ତେଣୁ ସେ ଯୋଉ ନପୁଂସକ। ତେଣୁ ସେହିପରି ତେଣୁ ଭଗବାନଙ୍କୁ ଭକ୍ତି ତୁମେ ଗୁରୁବାର ଦିନ ଉପାସ ରହିକି ଦିନେ ଭକ୍ତି କଲେ, ଦିନେ ସ୍କୁଲ କଲେ, ପୁରା ମାସ ପାସ୍ କରିଦେବ ନା ତୁମକୁ ଗୁରୁ ବ୍ରହ୍ମ ମହିମାରେ। ତେଣୁ ତୁମେମାନେ ଯିଏ ପରମାତ୍ମା ପରମ ବ୍ରହ୍ମଙ୍କ ପାଖରେ ସତ୍ୟ କରିଯାଇଥିଲ, ତାକୁ ଏ ପୃଥିବୀ ପୃଷ୍ଠରେ ମୁଣ୍ଡିଆ ମାର, ସବୁ ଗଛକୁ ମାର। ଖାଲି ବେଲ ଗଛକୁ ମାରିଲେ ହେବ ନା, ସଚରାଚର ବ୍ରହ୍ମାଣ୍ଡକୁ ମାରିଦେଲେ ହେବ। ଗୁରୁ ବ୍ରହ୍ମ ମହାମହିମାଲେ ପ୍ରହ୍ଲାଦ ପରି ଜ୍ଞାନ କର, ଯେତେ ବିପଦ ଆସିଲେ ଦୂର ହେଇଯିବ। ପ୍ରହ୍ଲାଦ ଯାହାକୁ ଜ୍ଞାନ କରୁଥିଲେ କାହାକୁ? ସେ କହିଥିଲେ ଖମ୍ବରେ ଅଛି, ତୁମେ କହୁଛ ଏ ଖମ୍ବରେ ଅଛି ଯେ ସେ ସ୍ତମ୍ଭକୁ ପୂଜା କରୁଛ, ସେଟା ଭୁଲ ଧାରଣା। ସେ ଯଦି କହିଥାନ୍ତେ ତୋ ହୃଦୟରେ ଅଛି କହିଥିଲେ, ତାର ହୃଦୟରୁ ବାହାରିଥାନ୍ତା। ସେ ଅଛି କହିଥାନ୍ତେ ମୋ ହୃଦୟରେ ଅଛି କହିଥିଲେ, ମୋ ହୃଦୟରୁ ବାହାରିଥାନ୍ତେ। ସେ ଯଦି ଲିମ୍ବ ଗଛରେ ଅଛି କହିଥିଲେ, ଲିମ୍ବ ଗଛ ବାହାରିଥାନ୍ତେ। ସେ କହିଥାନ୍ତେ ଯଦି ପୃଥିବୀ ପୃଷ୍ଠରେ ଅଛି, ସେ ପୃଥିବୀ ପୃଷ୍ଠରୁ ବାହାରିଥାନ୍ତେ। ତେଣୁ ସେ ଯାହା କହିଥାନ୍ତେ ତାହା ହେଇଥାନ୍ତା। ତେଣୁ ଯାହା କହିଲେ ସେଇଆ। ତେଣୁ ସେ ତାଙ୍କ ବିଶ୍ୱାସ ଥିଲା ସଚରାଚର ବ୍ରହ୍ମାଣ୍ଡରେ ଆତ୍ମା ହିଁ ସତ୍ୟ। ଇଏ ସେ ଆତ୍ମା ପୁରୁଷକୁ ଆମେ ଭକ୍ତି କରିବା କଥା। ଆତ୍ମାକୁ ଆପଣ ଧରେ। ଗୁରୁ ବ୍ରହ୍ମ ମହାମହିମାଲେ, ଗୁରୁ ବ୍ରହ୍ମ ମହାମହିମାଲେ, ବିଶ୍ୱର କଲ୍ୟାଣ ହଉ ମହାମହିମାଲେ, ଜୀବ ଜଗତର ମଙ୍ଗଳ ହଉ ମହାମହିମାଲେ, ଶୂନ୍ୟ ବ୍ରହ୍ମଙ୍କ ସୁଧା ହଉ ମହାମହିମାଲେ, ଉପସ୍ଥିତ ଭକ୍ତ ପିତା ମାତାଙ୍କ ସର୍ବମଙ୍ଗଳ ହଉ ମହାମହିମାଲେ। ଏ ଅଞ୍ଚଳ ମୟୂରଭଞ୍ଜ ଜିଲ୍ଲାର ଏ ସ୍ଥାନର ଆମର ମହିମା ଧର୍ମର ପୀଠସ୍ଥଳୀ ବାବାମାନେ ଆମର ଓଡ଼ିଶାରୁ ଯେତେ ଆସିଛନ୍ତି ଆଉ ବେଙ୍ଗଲ, ବିହାର ସମସ୍ତ ଦେଶରୁ ଆସିଛନ୍ତି, ତାଙ୍କର ଭକ୍ତ ପିତାମାନଙ୍କ ସର୍ବମଙ୍ଗଳ ମହାମହିମାଲେ। ଶୂନ୍ୟ ବ୍ରହ୍ମଙ୍କ ଦାହ ବ୍ରହ୍ମ ମହିମାଲେ।